ବାପା ରଖିନେ ଟିକେ କଥା କହିବୁ।
ଏଇଥିପାଇଁ କି ଛୁଆ ଦେହ ଖରାପ ଏତେ ହେଇଗଲା ଯେ ଆଉ କ'ଣ କରିବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଯେଦିନ ରହିଲେ ରହିଲେ, ଯାହା ରହିଲେ, ଏବେ ପଳେଇବୁ ଆମର ସେଇଠିକି ଯେଉଁଠି ଆସିଥିଲୁ, ଯେଉଁଠି ଦିଲ୍ଲୀ। ତ ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇସାରିଛି, ଗାଡ଼ି ବି ଆସିଲାଣି, ଟ୍ରେନ୍ ଅଛି 10ଟା ବେଳକୁ, ଲେଟ୍ ବି ବହୁତ ହେଲାଣି, ଆମେ ପଳେଇବୁ। ଆଗେ ବ୍ୟାଗ୍ ନେଇ ନେବା, ତାପରେ କଥା ହେଉଛି। ରୁହ। ହଁ।
ଆଉ କେବେ ଆସିବୁ?
ଆଉ ଆସିମି। ଆଉ କ୍ୟାମେରାଟା ଧର ନା। ଆସିମି 2-3 ମାସ ପରେ।
ଘର ନୀତି ଗତି ଦେଖୁଛି ତ।
କାନ୍ଦ କାନ୍ଦ। ଏବେ ଏଇଟା ନେଇଯାଏ।
ପତାଟା ଯାଇ କହି କହିକି ଶୁଣିଲାନି, ଯାଇ ନାହିଁ ଆଣି 2-3।
ମା ଜୁତା କାଇଁ? କେନା ଥାଉ, ଗିଲାସ ଅଛି। ଆଚ୍ଛା ଗୁନୁ, ଆଚ୍ଛା ଆଚ୍ଛା, ଯିବା। ଆଚ୍ଛା, ଟିକେ ଗେଲ କରିଦେ, ଯା ଟିକେ ବୁଆ।
ବାପା ରଖିନେ ଟିକେ କଥା କହିବୁ।
ଟିକେ ପା କରିଦେ, ପା କରିଦେ। ଟାଟା କହ ବୁଆ, ଟାଟା। ଆଚ୍ଛା ଆଚ୍ଛା। ହଁ, ଚାଲ, ଟାଟା କରିଦେ, ଟାଟା କରିଦେ। ବାଏ, ବାଏ। ତ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ଆସି ଆମେ ଏବେ ପହଞ୍ଚିଗଲେ ଟ୍ରେନରେ। ଗରମ ଯେ ଗରମ ହେଉଛି। ତ ଟ୍ରେନରେ ଟିକେ ଲେଟ୍ ବି ଅଛି, 10 ମିନିଟ୍ ପାଖାପାଖି ଟ୍ରେନ୍ ଲେଟ୍ ଅଛି। ଏବେ ବାଲେଶ୍ୱର ଷ୍ଟପେଜରେ ଛିଡ଼ା ହେଇଛି। ମାନେ ମା ପୁଅ ବସିଛନ୍ତି ଭିତରେ।
टिकट तो तेरे भाई के पास है। हाँ।
ଆମର ଅଛି ମଝି ସିଟ୍ଟା, ଉପର ସିଟ୍, ଦୁଇଟା ସିଟ୍ ଅଛି।
ନା କିସ?
ଗଲୁ। ଟ୍ରେନ୍ ଆମର ଛାଡ଼ିଦେଲା ଏବେ ବାଲେଶ୍ୱରରୁ ନ୍ୟୁ ଦିଲ୍ଲୀ। ବଟ୍ କ'ଣ କରିବା, ଯିବା ପାଇଁ ତ ଇଚ୍ଛା ହେଉନି, ଯାହା ହେଲେ ବି ଯିବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଫାଇନାଲି ଟ୍ରେନ୍ ଛାଡ଼ିଦେଲା ଏବେ। ତ ଆସିଲା ବେଳେ ତ ଆମେ ଏସିରେ ଆସିଲୁ, ଏବେ ଗଲାବେଳେ ସ୍ଲିପରରେ ଯାଉଛୁ। ଏଥିପାଇଁ ଯାଉଛୁ କି ଛୁଆର ଏତେ ଥଣ୍ଡା ହେଲା ଯେ ଥଣ୍ଡା ଟୋଟାଲ୍ ଛାଡ଼ିଲାନି। ଆମେ କହିଲେ ନା, ସ୍ଲିପରରେ ପଳେଇବୁ, ଟିକେ ଥଣ୍ଡା କମ୍ ରହିବ, ହାବା ତ ଏମିତି ଲାଗିବ, କିନ୍ତୁ ଏସିରେ ଟିକେ ଥଣ୍ଡାଟା ଛାଡ଼ୁନାହିଁ। ତ ଯାହା ବି ହଉ, ଟ୍ରେନ୍ ଛାଡ଼ିଦେଲା ଏବେ। ବାଟରେ କ'ଣ କ'ଣ କେମିତି କ'ଣ ଯାଉଛି, ଆମେ ଆପଣଙ୍କ ପାଖରେ ସେୟାର କରିବୁ। ତ ଆମେ ଆସି ପହଞ୍ଚିଗଲେ ରୁମ୍ରେ। ଆଉ ଭିଡ଼ିଓ ଟୋଟାଲି ରାସ୍ତାରେ କରିହେଲାନି, ବହୁତ ମନ ବି ଦୁଃଖ ଥିଲା ଏଇଥିପାଇଁ କି ଛୁଆ ଦେହ ଖରାପ ଏତେ ହେଇଗଲା ଯେ ଆଉ କ'ଣ କରିବି। ଟୋଟାଲି ମାନେ ଭିଡ଼ିଓ ଫିଡ଼ିଓ ଟୋଟାଲି ବନେଇବାକୁ ଇଚ୍ଛା ହେଲାନି। ଛୁଆକୁ ଧରିକି ଟୋଟାଲି ଆମେ ବସି ରହିଛୁ, ଖାଲି ଭାବୁଥିଲୁ କେତେବେଳେ ରୁମ୍ରେ ପହଞ୍ଚିବା, କେତେବେଳେ ଘରେ ପହଞ୍ଚିବା। ଏବେ ଟିକେ ମେଡ଼ିକାଲ ନେଇକି ଯିବୁ, ଆସିକି ଫ୍ରେଶ୍ ହେଇକି ଜଲ୍ଦି ଆଗେ ତାକୁ ମେଡ଼ିକାଲ ନେଇକି ଦେଖେଇବୁ। ଦେଖେଇ ସାରିଲା ପରେ ତାପରେ କ'ଣ ଡକ୍ଟର କ'ଣ କହୁଛନ୍ତି ଦେଖିବା। ଆଗେ ମେଡ଼ିକାଲ ଦେଖିକି ଆସେ, ଆପଣଙ୍କ ସହିତ କଥା ହେବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଆଗେ ମେଡ଼ିକାଲ ନେଇକି ଦେଖେଇକି ଆସେ, ତାପରେ କଥା ହେବା। ତ ରୁମ୍ରେ ଆସି ଏବେ ପହଞ୍ଚିଗଲୁ। ଯାଇଥିଲୁ ଯେଉଁ ଡକ୍ଟରଙ୍କ ପାଖକୁ, ତ ଡାକ୍ତର ସେମିତି କିଛି କହିଲେନି। କହିଲେ କି ଇନଫେକ୍ସନ୍ ଟାଇପ୍ରେ ହେଇଛି ୟାକୁ, ହାତ ଗୋଡ଼ କମ୍ ସେ କମ୍ 5-6 ଦିନ ଲାଗିବ ଭଲ ହେବା ପାଇଁ। ମେଡ଼ିସିନ ଦେଇଛନ୍ତି ଡକ୍ଟର, ଦେଖାଯାଉ କ'ଣ ହେଉଛି, ମେଡ଼ିସିନ କଣ୍ଟିନ୍ୟୁ କରାଯିବ। ସେଥିପାଇଁ ଭଲ ଲାଗିଲାନି ଆମକୁ, ଆଉ ଟ୍ରେନ୍ରେ ଭିଡ଼ିଓ ଫିଡ଼ିଓ ଆମେ କିଛି ବନେଇ ପାରିଲୁନି। ଆଉ ହଁ, କିନ୍ତୁ ସାର୍ଟ ପିନ୍ଧିଛି ଦେଖ। ତ ପୁଣି ୟାଙ୍କର କାମ ବି ବହୁତ ଅଛି, ଘର ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଏତେ ଦିନ ହେଲା ନଥିଲେ ରୁମ୍ରେ ଯେତେବେଳେ, ତ ସବୁ ଧୂଳି ମୂଳି ହେଇକି ସବୁ ପଡ଼ିଛି ଜିନିଷପତ୍ର, ଏ ତାଙ୍କର ସଫାସଫି ସବୁ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡିଂ କରିଦେଉଛେ। ହଁ, କୁନୁ ପାର୍କ ଯିବୁ, ପାର୍କ ଯିବ। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।